ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ସଣ୍ଡେ ଦିନର। ତ ସଣ୍ଡେ ଦିନ ଚୁକୁର ବର୍ଥଡ଼େ ଥିଲା, ତ ଆମେ ଯାଇଥିଲୁ। ତ ବେଲୁନରେ ଏମିତି କିଛି ଡେକୋରେସନ୍ ହେଇଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଛୁଆମାନେ ଏଇଠି ମଜାମସ୍ତି କରୁଛନ୍ତି। ଆଉ ଏଇଠି ଆମ ବର୍ଥଡ଼େ ଗର୍ଲ ରେଡ଼ି ହେଉଛନ୍ତି, ମେକଅପ୍ ନେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ତାକୁ ଏଇଠି ଫାଇନାଲି ସେ ରେଡ଼ି ହେଇଯାଇଛି। ତାପରେ ଏଇଠି ଡାନ୍ସ ଚାଲିଛି, ଦେଖିପାରୁଥିବେ, ଛୁଆମାନେ ପୁରା ଭଲ ଏନ୍ଜୟ କରୁଛନ୍ତି। ଗୀତ ବାଜୁଥିଲା, ଗୀତ ତ ମୁଁ ଦେଇପାରିବିନି, କପିରାଇଟ୍ କ୍ଲେମ୍ ଆସିଯିବ, ସେଇଥିପାଇଁ ତ ଗୀତକୁ ମ୍ୟୁଟ୍ କରିଦେଇଛି। ଆଉ ଏଇଠି ଆୟୁଷ ତା ଖେଳରେ ସିଏ ବ୍ୟସ୍ତ ଅଛି ବେଲୁନ୍ ଧରିକି। ତ ଏଇଠି ଦେଖିପାରୁଥିବେ, "Happy birthday Chuku, happy birthday Chuku." ସମସ୍ତେ ବି ୱିଶ୍ କରିଦେବେ ଚୁକୁକୁ ଆଉ ବହୁତ ସାରା ବ୍ଲେସିଂ ଦେବେ। ଆଉ ଏଇଠି ଦେଖନ୍ତୁ ମାଛ, କେତେ ସୁନ୍ଦର ସୁନ୍ଦର ଏକ୍ୱାରିୟମରେ ମାଛ ରଖା ହେଇଥିଲା, ତ ଟିକେ ସୁଟ୍ କରିଦେଲି। ଆଉ ଏଇଠି ଛୁଆମାନେ ପୁରା ଡାନ୍ସରେ ପୁରା ଯାହା ଏନ୍ଜୟ କରିଥିଲେ, ମାନେ ମୋ ଛୁଆଦିନ କଥା ମୋତେ ମନେ ପଡ଼ିଯାଉଛି ଦେଖିକି, ବହୁତ ମଜା ଲାଗୁଥିଲା। ଆଉ ଫାଇନାଲି ଆମ କେକ୍ ବି ଆସିଯାଇଛି, ଦେଖନ୍ତୁ ବର୍ଥଡ଼େ କେକ୍। ୱାଓ, ବହୁତ ସୁନ୍ଦର ହେଇଥିଲା କେକ୍, ଦେଖିପାରୁଥିବେ ଆପଣମାନେ। ତ ସବୁ ଛୁଆମାନେ କେକ୍କୁ ଜଗିକି ରହିଛନ୍ତି, କେତେବେଳେ କଟିଂ ହେବ ଆଉ କେତେବେଳେ ଆମେ ସବୁ ଖାଇବୁ। ଆଉ କେକ୍ଟା ଦେଖିବାକୁ ବି ବହୁତ ସୁନ୍ଦର ହେଇଥିଲା। ଆଉ ଯେଉଁ ଆଣ୍ଟି ବନେଇଛନ୍ତି, ଏଇ ଦେଖନ୍ତୁ, ଏଇ ଯେଉଁ ଗାଜର କଲର୍ ଡ୍ରେସ୍ ପିନ୍ଧିଛନ୍ତି ନା, ଭିଡ଼ିଓରେ ପିଙ୍କ ଦେଖାହେଉଛି, ତ ସେଇ ଆଣ୍ଟି ବନେଇଛନ୍ତି କେକ୍। ଆଉ ବହୁତ ସୁନ୍ଦର କେକ୍ ବନାନ୍ତି ସିଏ। ଆଉ ମୋ ଆୟୁଷର ବର୍ଥଡ଼େରେ ବି ତାଙ୍କ ପାଖରୁ ଅର୍ଡ଼ର କରିଥିଲୁ, ଘର ପାଖରେ ହିଁ ଅଛନ୍ତି ସେ। ଆଉ ବହୁତ ସୁନ୍ଦର ସୁନ୍ଦର କେକ୍ ବନାନ୍ତି, ବହୁତ ମାନେ ଫ୍ରେଶ୍ କେକ୍ ପୁରା ବନାନ୍ତି। ତ ଯାହାକୁ ବି ଅର୍ଡ଼ର କରିବାର ଥିବ, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ବି ଆପଣମାନଙ୍କୁ ମିଳିଯିବ। ଆଉ ଏଇଠି ଦେଖନ୍ତୁ, କେକ୍ କଟିଂ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଛିଡ଼ା ହେଇଛନ୍ତି ଏଇଠି, ଜେଜେମା ଚୁକୁର, ତା ବାପା, ତାପରେ ଏଇଠି ଚୁକୁର ମମି ଆଉ ଚୁକୁର ମାମୁଁ, ତ ସମସ୍ତେ ଏଇଠି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଛୁଆମାନେ ବାସ୍ ଜଗିକି ରହିଛନ୍ତି କେତେବେଳେ କେକ୍ କଟିଂ ହେବ। ତ ବାସ୍ ବହୁତ ହି ଏନ୍ଜୟ କଲୁ ଆମେ। ତ ଚୁକୁର ଆଈ ବି ଅଛନ୍ତି ସେଇଠି, ଦେଖିପାରୁଥିବେ, ଚିକୁର ପିଉସୀ ବି ଅଛନ୍ତି ଏଇଠି। ତ ଯେତିକି ମୁଁ କ୍ୟାପଚର୍ କରିବା ପସିବଲ୍ ହେଲା, ସେତିକି କ୍ୟାପଚର୍ କରିଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଫାଇନାଲି କେକ୍ କଟିଂ ହେଇଗଲା, ଦେଖିପାରୁଥିବେ ଏଇଠି କେକ୍ କଟିଂ ଚାଲିଛି। ଆଉ ତ ବହୁତ ସାରା ୱିଶ୍ କରିବେ ଚୁକୁକୁ, ବହୁତ ସାରା ଭଲ ପାଇବା ଦେବେ। ଚୁକୁ ହେଉଛି ଆୟୁଷର ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି, ବାକି ତ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ଚୁକୁ ହେଉଛି ଆୟୁଷର ଫ୍ରେଣ୍ଡ ଆଉ ଚୁକୁର ମାମା ହେଉଛି ମୋ ଫ୍ରେଣ୍ଡ। ତ ବାସ୍ ଦେଖିପାରୁଥିବେ ଏଇଠି ଛୁଆମାନେ କେକ୍ ଖାଇବା ପାଇଁ କେମିତି ହେଉଛନ୍ତି। ତ ଆୟୁଷକୁ ଦେଖନ୍ତୁ, ଆୟୁଷ ତ ବାସ୍ କେକ୍ ତାର ବହୁତ ଫେଭରେଟ୍। ସେ କେକ୍ ମାନେ ପୁରା ଆଉ କିଛି ଖାଇବନି, ସେ ଯୁଆଡ଼େ ଯିବ ଖାଲି କେକ୍ ଖାଇବ, ଆଉ କିଛି ଖାଇବନି ସେ। ତ ବାସ୍ ଏଇଠି ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ ଆମେ। ଆଉ ଛୁଆମାନଙ୍କୁ ଦେଖିପାରୁଥିବେ, ସେମାନେ ବି କେତେ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଯିଏ ଯିଏ ବି ଆସିଲେ, ଅଲରେଡ଼ି ଆଗରୁ ଗିଫ୍ଟ ଦେଇ ଦେଇଥିଲେ ତାକୁ ସମସ୍ତେ। ଆଉ ଏଇଠି ଦେଖନ୍ତୁ, ତା ବର୍ଥଡ଼େ ସ୍ପେଶାଲ୍ ବର୍ଥଡ଼େ ଗିଫ୍ଟ ତା ଜେଜେମାଙ୍କ ତରଫରୁ, ମାନେ ତା ଜେଜେମା ଜେଜେବାପାଙ୍କ ତରଫରୁ ଦେଖିପାରୁଥିବେ, ସାଇକେଲ ଗିଫ୍ଟ କରାହେଇଛି ତାକୁ। ତ ସେ ବହୁତ ଖୁସି ହେଇଗଲା ସାଇକେଲ ଦେଖିକି, ଆଉ ବାକି ଛୁଆମାନେ ବି ସାଇକେଲ ଦେଖିକି ବହୁତ ଖୁସି ହେଇଗଲେ। ଆଉ ଦେଖିପାରୁଥିବେ ଏଇଠି କେକ୍ ଖୁଆଖୁଇ ଚାଲିଛି। ଛୁଆମାନେ କେକ୍ କଟିଂ କରିସାରିଲା ପରେ ଟିକେ ଡାନ୍ସ କଲେ, ତାପରେ ଖାଇଲେ। ତ ଫାର୍ଷ୍ଟ ଛୁଆମାନେ ଖାଇଲେ। ତ ଆଇଟମ୍ କ'ଣ କ'ଣ ହେଇଥିଲା ମୁଁ କହିଦେଉଛି, କାରଣ ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓଟା, ତ ସେଥିପାଇଁ ଜଲ୍ଦି ଜଲ୍ଦି କହିଦେଉଛି। ଆଇଟମ୍ରେ ହେଇଥିଲା ଚାଉମିନ୍, ମଞ୍ଚୁରିଆନ୍, ପାସ୍ତା ଆଉ ନାନ୍, ଚିକେନ୍ ବିରିୟାନୀ, କ୍ଷୀରି, ପନିର ଆଉ ହେଇଥିଲା ବହୁତ ସାରା ଆଇଟମ୍ ହେଇଥିଲା। ଭେଜ୍ ବିରିୟାନୀ ବି ହେଇଥିଲା। ଯାହାକୁ ଭେଜ୍ ଖାଇବାର ଥିଲା ଭେଜ୍ ଖାଇଲେ, ଯିଏ ନନ୍ଭେଜ୍ ଖାଇବା କଥା ନନ୍ଭେଜ୍ ଖାଇଲେ। ଆଉ ଖାଇବା ବି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ, ଛୁଆମାନେ ଡାନ୍ସ କରୁଛନ୍ତି। ଡାନ୍ସ କରିସାରିଲା ପରେ ସେମାନେ ଖାଇବେ, ତାପରେ ଆମେ ଖାଇବୁ। ତାପରେ ଆଉ କିଛି ଭିଡ଼ିଓ ସୁଟ୍ କରିନି, କାରଣ ଅଲରେଡ଼ି ବହୁତ ରାତି ହେଇଯାଇଥିଲା। ଆମକୁ ରିଟର୍ଣ୍ଣ ଆସୁ ଆସୁ ରାତି 12ଟା ହେଇଯାଇଥିଲା। ତ ମୋତେ ମାଉସୀ, ମାନେ ଚୁକୁର ଆଈ ଆଉ ତାଙ୍କ ମାମୁଁ ମୋତେ ଆମକୁ ଆଣିକି ଛାଡ଼ିକି ଗଲେ ଘରକୁ, କାରଣ ବହୁତ ଲେଟ୍ ହେଇଥିଲା। ମୋତେ ତ ଛାଡ଼ୁନଥିଲେ, ଚୁକୁର ମମି ଦୀପା ଛାଡ଼ୁନଥିଲେ। ମୁଁ ତାପରେ ବି କହିଲି ନା ନା, ଏମାନେ ଆୟୁଷ ଚୁକୁ ଏକାଠି ଫାଷ୍ଟ ଫାଷ୍ଟ ଭଲ ଖେଳିବେ, ତାପରେ ଟିକେ ସମୟ ଗଲା ପରେ ତାଙ୍କର ବଦମାସି ଷ୍ଟାର୍ଟ ହେଇଯାଏ, ଝଗଡ଼ା ଷ୍ଟାର୍ଟ ହେଇଯାଏ ତାଙ୍କର। ତ ସେଥିପାଇଁ ମୁଁ କହିଲି ନା ଥାଉ, ଆମେ ଯାଉଛୁ କହିକି ପଳେଇ ଆସିଥିଲି। ତ ବାସ୍ ଏଇଆ ସବୁ ଆଇଟମ୍ ହେଇଥିଲା, ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।